ଏ ନରେନ୍ଦ୍ର ମୋଦିଙ୍କର ସରକାର,ଏ ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟି କେବେ କୌଣସି ଦୁର୍ନୀତି ଲୋକକୁ କ୍ଷମା କରିନାହିଁ କି ଭବିଷ୍ୟତରେ ମଧ୍ୟ କରିବ ନାହିଁ। କି ସମୀକରଣ ହବ ଭାଇ, ବବି ଦାସ କହିବ, ଲୋକେ ଶୁଣିବେ। ଏତେ ଦିନ ଧରିକିରି ସିଏ ଯାହା ଦୁର୍ନୀତି କରିଛନ୍ତି ଯାଜପୁରରେ, ସେ କଥା ଆପଣମାନେ ଭଲ ଭାବରେ ଜାଣନ୍ତି। ଆପଣମାନଙ୍କ ଟିଭିରେ, ମିଡ଼ିଆରେ ହିଁ ସବୁ ଜିନିଷ ଆସିଛି। ବାକି ଜାହାଜରେ କୋଇଲା କେମିତି ଚୋରା ଚାଲାଣ ହେଉଥିଲା, ସେ କଥା ମଧ୍ୟ ସେ ସରକାର ଜାଣନ୍ତି, ବବି ଦାସ ବି ଜାଣନ୍ତି। ସିଏ କି ସଂଗଠନ କରିବେ, କ'ଣ କରିବେ? ଏବେ ତ ସମ୍ବଲପୁର ଗଲେ, ସେଇଠି ହାରିଲେ। ଆଉ ଯାଜପୁରରେ ସେ ଅବସ୍ଥା ନାହିଁ। ନବୀନ ବାବୁ କହିବେ, ନବୀନ ପଟ୍ଟନାୟକ କହିବ, ବବି ଦାସ କହିବେ, ତାଙ୍କର କଥାକୁ ଆର ଲୋକେ କୌଣସି ମୂଲ୍ୟ ଆଉ ଦେଉନାହାନ୍ତି କି ଲୋକ ବିଶ୍ୱାସକୁ ନେଉନାହାନ୍ତି। କାଲି ନବୀନ ପଟ୍ଟନାୟକ ଏତେ କଥା କହିଲେ, ଏ 24 ବର୍ଷ ଶାସନ ଭିତରେ କେବେ ଦେଖିଥିଲେ ନବୀନ ପଟ୍ଟନାୟକ ମିଡ଼ିଆକୁ ଆସିକିରି କେବେ କହିବାର ଆପଣମାନେ ଶୁଣିଥିଲେ? ସେ ପରା ମିଡ଼ିଆକୁ ସବୁବେଳେ ଏଭଏଡ଼ କରନ୍ତି, ଯେହେତୁ ଓଡ଼ିଆରେ କିଛି କହିପାରିବେନି, ଓଡ଼ିଆରେ କିଛି ଶୁଣିପାରିବେନି। ଓଡ଼ିଆ ଗୋଟେ କଥା କହିଲେ ଅନ୍ୟ କଥା ତାକୁ ଇଏ କରିକିରି କହିଥିବେ, କ'ଣ କହିଥିବେ ସେ କଥା ସେ ନିଜେ ବି ଜାଣିନଥାନ୍ତି। ତାଙ୍କୁ ଜଣା ଓଡ଼ିଶାରେ କେତୁଟା ଜିଲ୍ଲା ପଚାରିବେ ଟିକେ, ଓଡ଼ିଶାରେ କେତୁଟା ଜିଲ୍ଲା ତାର ନାଁ କହିପାରିବେ କି? ଓଡ଼ିଶାର ଯେଉଁ ଜିଲ୍ଲା ଅଛି ତାର ହେଡ଼କ୍ୱାର୍ଟର ମାନଙ୍କର ନାଁ କହିପାରିବେ କି? ଇଏ କହୁଛନ୍ତି ଆମେ 24 ବର୍ଷରେ ଲୋକଙ୍କର ଶାସନ କରିଛୁ। କି ଶାସନ କରିଛନ୍ତି ଏମାନେ? ଲୁଟ୍ କରିଛନ୍ତି ଓଡ଼ିଶାକୁ, ତା ଛଡ଼ା ଆଉ କିଛି କରିନାହାନ୍ତି। ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ଦେଖିବେ, ଯାଜପୁର ଯେଉଁ ପ୍ରକାର କେଳେଙ୍କାରୀ ବର୍ତ୍ତମାନ ସେଇଠୁ ବାହାରୁଛି, ତାଠୁ ଅଧିକ କ'ଣ ଚାହିଁବେ ଲୋକ?
ବବି ଦାସ କହୁଛନ୍ତି ଆଜ୍ଞା, ଯଦି କିଛି କେଳେଙ୍କାରୀ ହେଇଛି
ବାନ୍ଧିବେ, ଏନକ୍ୱାରି ହେବ ନିଶ୍ଚିତ ଭାବରେ। ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ବନ୍ଧା ହେବେ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ନବୀନ ପଟ୍ଟନାୟକ ନୁହନ୍ତି ଯେ ସିଏ ଘଣ୍ଟ ଘୋଡ଼େଇକିରି ରଖିବେ। ଇଏ ମୋହନ ମାଝୀଙ୍କର ସରକାର,ଏ ନରେନ୍ଦ୍ର ମୋଦିଙ୍କର ସରକାର,ଏ ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟି କେବେ କୌଣସି ଦୁର୍ନୀତି ଲୋକକୁ କ୍ଷମା କରିନାହିଁ କି ଭବିଷ୍ୟତରେ ମଧ୍ୟ କରିବ ନାହିଁ।
କହୁଛନ୍ତି 4 ମାସ ହେଇଗଲାଣି,
ବନ୍ଧା ହବ, ବନ୍ଧା ହବ। ବ୍ୟସ୍ତ ହେଲେ ହବ କି? ଯଦି ଦୋଷୀ ସାବ୍ୟସ୍ତ ହବ ନା, ଖାଲି ଜଣକୁ କ'ଣ ଏମିତି ଭାରତୀୟ ଜନତା ପାର୍ଟି ଏଭଳି ନୁହଁ ଯେ ମନ ଇଚ୍ଛା ଯାଇକିରି କାହାକୁ ବାନ୍ଧିଦେବ। ଏନକ୍ୱାରି ହବ, ଦେଖିବେ, ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ଭାବରେ ବନ୍ଧା ହେବେ। ସାରା ରାଜ୍ୟ କହୁଛି ଏମାନେ ଦୋଷୀ, କିନ୍ତୁ ଏନକ୍ୱାରି ତ ହେବା ଦରକାର ନା। ଏନକ୍ୱାରି ହେବ ଯେ ମୋହନ ମାଝୀ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋକଟୋକ ଭାବେ କହିଛନ୍ତି, ଯେଉଁମାନେ ଦୋଷୀ କେତେ ବଡ଼ କିଏ ହଉନା କାହିଁକି, କେଉଁ ପଦବୀରେ କିଏ ଥାଉନା କାହିଁକି, ତାକୁ ଛଡ଼ାଯିବ ନାହିଁ, ନିଶ୍ଚିତ ଭାବରେ ବନ୍ଧା ହେବ।
ରାଜ୍ୟପାଳ ପୁଅଙ୍କୁ ତ ସାର୍ କାହିଁ ବାନ୍ଧି ପାରୁନାହାନ୍ତି ଆପଣ?
କ'ଣ ରାଜ୍ୟପାଳ ପୁଅକୁ ହେଇଛି କି?
ମାଇଲେ ଓଡ଼ିଆ ଓଏଏସ୍ ଅଫିସରକୁ କାହିଁ ସେଟା
କ'ଣ ହେଇଛି ଆଜ୍ଞା? କିଏ କାହାକୁ ଆପଣ ମୋତେ ରାଜ୍ୟ ଦେବେ କି? ଆପଣ ମୋତେ ଗାଳି କରିଦେଲେ, ମୁଁ ଗୋଟେ ରିପୋର୍ଟଟେ କରିଛି, ସେ ବିଷୟ ତର୍ଜମା ଚାଲିଛି, ତା ଭିତରେ କ'ଣ ଆଉ ଏମାନଙ୍କ ପାଖରେ କିଛି ନାହିଁ, ସେଭଳି କିଛି ନାହିଁ ଆଜ୍ଞା। ଏ ଯେତେ ମୁଣ୍ଡ ବାଡ଼େଇଲେ ନବୀନ ପଟ୍ଟନାୟକର ଆଉ କିଛି ନାହିଁ, ବିଜୁ ଜନତା ଦଳର ଆଉ କିଛି ନାହିଁ। ଶୁଣନ୍ତୁ ଆଜ୍ଞା ଟିକେ, ସେ କୋଉ କଥାକୁ ନେଇକିରି ଆପଣ କୋଉଠି ପଚାରୁଛନ୍ତି? ଏ ଯୋଉ ଯାହା ପାଇଁ ଆପଣ ଓକାଲତ କରୁଛନ୍ତି ନା, ଆଉ କିଛି ଦିନ ଭିତରେ ଦେଖିବେ ଏ ବିଜୁ ଜନତା ଦଳ ନଥିବ, କିଏ ନବୀନ ବାବୁ ନଥିବେ, ସବୁ ଛାରଖାର ହେଇଯାଇଥିବେ। ଏ ଭୟରେ, କେବଳ ଭୟ ବର୍ତ୍ତମାନ ତାଙ୍କୁ ଘାରିଛି। ଯୁଆଡ଼େ ଯିବେ 147 ନିର୍ବାଚନ ମଣ୍ଡଳୀ, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ହାହାକାର ଡାକୁଛି। ବିଜୁ ଜନତା ଦଳର କିଏ ନାହାନ୍ତି। କାଲି ତାଙ୍କର ପଦଯାତ୍ରା ହେଇପାରିଲାନି। ଏମାନେ କ'ଣ କରିବେ?
ସାର୍, ଆପଣ ତ ଏତେ କଥା କହୁଛନ୍ତି, ମୋହନ
ମୁଁ କହୁନି, ଆପଣଙ୍କର ଭୁଲ ଧାରଣା। ଓଡ଼ିଶାବାସୀ କହୁଛନ୍ତି, ପ୍ରତ୍ୟେକ ଜନସାଧାରଣ ଓଡ଼ିଶାରେ କହୁଛନ୍ତି, ପ୍ରତ୍ୟେକ ଓଡ଼ିଆ ଲୋକ।
ସାର୍, ଆପଣ ନିର୍ବାଚନ ମଣ୍ଡଳୀ ବାଲି ମାଫିଆ
ମୋ ବାଲି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସବୁ କଥା ଆମେ ଜାଣିଛୁ ଆଜ୍ଞା। ନବୀନ ପଟ୍ଟନାୟକ ନିଜେ କେତେ ଦୁର୍ନୀତି କରିଛନ୍ତି, ଅନ୍ୟମାନେ କ'ଣ ଦୁର୍ନୀତି କରିଛନ୍ତି। କାହିଁକି ଆମେ ଦୁର୍ନୀତି କରିବୁ ଆଜ୍ଞା? ଆମେ ଦୁର୍ନୀତିଠୁ ବହୁତ ଦୂରରେ। କାହିଁକି ଆପଣ ମୋତେ ପଚାରୁଛନ୍ତି ଗୋଟେ କଥା, ଅନ୍ୟ ଆଡ଼େ ଯାଉଛନ୍ତି? ଆପଣ ବିଜୁ ଜନତା ଦଳର ଖାସ୍ ହେଇକିରି ଅଛନ୍ତି ଆଜ୍ଞା। ଷଷ୍ଠୀ ଶୁଣନ୍ତୁ ଆଜ୍ଞା, ଅଡ଼ିଓ ଭିଡ଼ିଓ କଥା ମୁଁ ପଚାରୁନି। ଆପଣ ମୋତେ ପଚାରୁଛନ୍ତି ଏବେ ଯେ କାଲି ବବି ଦାସ ଏବଂ ଇଏ କ'ଣ କରିଛନ୍ତି, ତାର ଦୁର୍ନୀତିର ପର୍ଦ୍ଦା ଫାଶ ହବ। ବିଜୁ ଜନତା ଦଳ କେତେ ଦିନ ପରେ ଆଉ ନଥିବ। ରହିଲି ଆଜ୍ଞା, ନମସ୍କାର।
Style shoes, wear in style.